ଅଙ୍ଗନବାଡ଼ି ଉପରେ ପଡ଼ିଲା ବିଶାଳ ଗଛ। କେତେ ପିଲା ଥିଲେ, ବଡ଼ ପ୍ରଶ୍ନ ଉଠୁଛି। ଏ ଦିନ ଗୁଡ଼ାକରେ ବର୍ଷା କାହାର ଘର ଭାଙ୍ଗିଛି ତ କାହାର ଟିଣ ଉଡ଼େଇ ନେଇଛି। କେତେ ଲୋକ କହୁଛନ୍ତି ଏଇ ବର୍ଷା ଲୋକଙ୍କ ଜୀବନ ନେଉଛି, ଏହା ସାଧାରଣ ବର୍ଷା ନୁହେଁ। ତ କେତେ ଲୋକ କହୁଛନ୍ତି ବର୍ଷା ନୁହଁ, ମରଣ ଆସିଲା। ତମ ଭିତରେ ଗୋଟିଏ ପ୍ରଶ୍ନ ଉଠୁଥିବ, କ'ଣ ହୋଇଥିବ ଅଙ୍ଗନବାଡ଼ି ପିଲାମାନଙ୍କର? ଏ ପ୍ରଶ୍ନର ଉତ୍ତର ଏ ଭିଡ଼ିଓରେ ମିଳିଯିବ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓ ଟିକେ ଷ୍ଟାର୍ଟ କରିବା।
ନମସ୍କାର ସମସ୍ତଙ୍କୁ, ସ୍ୱାଗତ କରୁଛି ମୋର ଓଡ଼ିଶା ଜର୍ଣ୍ଣିରେ। ଆଜି ମୁଁ ମୋର ଭିଡ଼ିଓ, ଏ ଭିଡ଼ିଓଟା ମୋ ଗାଁର ବନେଇବି। ଆଉ ଲୋକେସନ୍ କିଛି ଦେଖିପାରୁଥିବ, ମାନେ ଗୋଟେ ଗଛ ପଡ଼ିଯାଇଛି ଆଉ ପୁରା ସେ ଅଙ୍ଗନବାଡ଼ି ଘର ଉପରେ କବ୍ଜା କରିଛି। ସେଇଠି ପିଲାମାନେ ଥିଲେ କି ନଥିଲେ, ସେଇଟା ମୁଁ ପରେ ତୁମକୁ ଜଣେଇବି। ଆଉ କ'ଣ ହେଇଛି, କ'ଣ ନାହିଁ, କେମିତି ଭାଙ୍ଗି ଯାଇଛି, କ'ଣ ସବୁ ହେଇଛି, ଏ ଭିଡ଼ିଓରେ ଜଣେଇବି। ସେଥିପାଇଁ ଏ ଭିଡ଼ିଓକୁ ଫାଷ୍ଟରୁ ନେଇ ଏଣ୍ଡ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଡେରି ନ କରିକି। ଗଛ ଆକ୍ଚୁଆଲି ସେ ଜାଗାଠୁ ଭାଙ୍ଗି ପଡ଼ିଛି, ଦେଖିପାରୁଥିବ, ପୁରା ଚେରଠୁ ପୁରା ଉପୁଳି ପଡ଼ିଛି। ଆଉ ସେପଟେ ଅଛି ଅଙ୍ଗନବାଡ଼ି। ଆଉ ଅଙ୍ଗନବାଡ଼ିର କିଛି ହାଲାତ ଏମିତି ହେଇଛି, ପୁରା ମାନେ ସବୁ କିଛି ଭାଙ୍ଗି ଯାଇଛି। ରାସ୍ତା ଏପଟେ ଅଛି ଆଉ ରାସ୍ତା ଯେଉଁ କଭର ହେଇଛି ପୁରା ଦେଖିପାରୁଥିବ, ମାନେ ପୁରା ଲାଗି ପଡ଼ିଛି ଏଠି, ରାସ୍ତାରେ ଲାଗିକି ପଡ଼ିଯାଇଛି। ସେପଟେ ଯିବା, ଦେଖିବା ଦେନ୍ କ'ଣ କ'ଣ ହେଇଛି, କେମିତି ହେଇଛି।
ଦୁନିଆର ସବୁଠୁ ସୁନ୍ଦର ଗାଁମାନଙ୍କ ମଧ୍ୟରୁ ଗୋଟେ ଏଇ ଗାଁ। ଏଇଟା ହେଉଛି ବାନ୍ଦାପାଚ। ଏ ଗାଁରେ ବହୁତ ସୁନ୍ଦର ସୁନ୍ଦର ପିଲାମାନେ ପଢ଼ିଥାନ୍ତି। ଅଙ୍ଗନବାଡ଼ିରେ, ସ୍କୁଲରେ, ବହୁତ ବହୁତ ଜାଗା ଗୁଡ଼ାକରେ ସେମାନେ ପଢ଼ିଥାନ୍ତି। ଆଉ ହଁ, ଆଜି ସେମିତି ଗୋଟିଏ କୁନି କୁନି ପିଲାମାନଙ୍କର ଅଙ୍ଗନବାଡ଼ିରେ ପଡ଼ିଛି ବିଶାଳ ଗଛ। ଆପଣମାନଙ୍କ ମନରେ ପ୍ରଶ୍ନ ଗୋଟେ ଉଠୁଥିବ କି କ'ଣ ହେଇଥିବ ସେ ପିଲାମାନଙ୍କର, କୁଆଡ଼େ ଧାଇଁଥିବେ, କ'ଣ କରିଥିବେ ସେ ସମୟରେ, ଯେଉଁ ସମୟରେ ଗଛ ପଡ଼ିଥିଲା।
ତମେ ଦେଖ ସାର୍। ଚାଲ ଦେଖିଯିବା ସେ ଭିତରେ ଏମିତି କ'ଣ ଏମିତି ଖରାପ ହେଇଛି, ମାନେ କ'ଣ ଏମିତି ସାମାନ କିଛି ତ ଥିବ ନା, ସେଗୁଡ଼ାକ ଖରାପ ହେଇଛି କି ନାହିଁ, କେତେ କ'ଣ ସାମାନ ନଷ୍ଟ ହେଇଛି ସେଇଟା ଦେଖିବା। ଆଉ ପଚାରେ କି ଯେ ଏ ଜାଗାରେ ପିଲାମାନେ ଥିଲେ କି ନାହିଁ, କାହିଁକି ନା ମୁଁ ମାନେ ଏ ଜାଗାରେ ନଥିଲି, ରାଇକା ଥିଲି ସେତେବେଳେ। ମୁଁ ରାଇକା ରହୁଥିଲି। ମୁଁ କାଲି ରାତିରେ ଆସିଛି। ଏଇଟା କେତେବେଳେ ଘଟଣା ଘଟିଛି, କ'ଣ ହେଇଛି, ମୁଁ ଏ ବିଷୟରେ କିଛି ଜାଣିନି। ବଟ୍ ଖାଲି ସକାଳେ ଶୁଣିବା ପାଇଁ ପାଇଲି କି ଯେ ମୁଁ ଏମିତି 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 ହେଇଛି ବୋଲି। ଆଉ ଚାଲ ଏଡ଼େ ଦେଖିବା ଭିତରେ କ'ଣ ଏମିତି ସାମାନ ନଷ୍ଟ ହେଇଛି କି ନାହିଁ, ଆଉ ପିଲାମାନଙ୍କୁ କ'ଣ ହେଇଛି କି ନାହିଁ, ସେଇଟା ପଚାରିବା। ତ ଏପଟେ ଯିବା ପାଇଁ ହେଲେ ମୋତେ ତଳକୁ ଫାଷ୍ଟ ଯିବାକୁ ପଡ଼ିବ, ସେଥିପାଇଁ ତଳକୁ ମୋତେ ଏପଟରୁ ହିଁ ଯିବାକୁ ପଡ଼ିବ। Okay guys, okay. अभी मेरे को यहाँ से कैसे जाना पड़ेगा, वही सोच रहा हूँ मैं। अरे अरे अरे, मम्मी जी, मम्मी जी, मम्मी जी, अरे भाई, इतना डरना क्या है भाई, इधर से इधर तो कूदना ही है। और ओए!
ଫାଇନାଲି ମୁଁ ଗେମିଂ ବାଲା ରାସ୍ତା କ୍ରସ୍ କରି କିଛି ସମୟ ପରେ ବାରିପଟକୁ ପହଞ୍ଚିଗଲି, ଯେଉଁଟାକି ଅଙ୍ଗନବାଡ଼ିର ବାରିପଟ ଥିଲା। ଆଉ ବାରିପଟରୁ କିଛି ଭ୍ୟୁ ଏମିତି ଦେଖାଯାଉଛି, ଯାହା ଦେଖିଲା ପରେ ଆପଣମାନଙ୍କର ବି ହୃଦୟ ତରଳି ପଡ଼ିବ।
ମୁଁ ଧରିକି ଆସିଲା ନେଟୱାର୍କ ବେଶୀ ନା ପାଉନି।
ଏଠି ଛୋଟ ଛୋଟ ପିଲାମାନଙ୍କର ଅଣ୍ଡା ରଖାଯାଇଥିଲା, ଆଉ କିଛି ବହିପତ୍ର, ଆଉ କିଛି ମୁଢ଼ି, ଆଉ କିଛି ସାମାନ ବି ରଖାଯାଇଥିଲା, ଯାହା ଦେଖିଲା ପରେ ଆପଣମାନେ ଭାବିପାରିଥିବେ କି ଯେ କେତେ କଷ୍ଟ ପାଇଥିବେ ଏଠି ରହୁଥିବା ଲୋକମାନେ।
ଏଠି ନଷ୍ଟ କ'ଣ କ'ଣ ହେଇଛି, ମାନେ ସବୁ ତ ନଷ୍ଟ ହେଇଛି। ଆଉ ପ୍ରଭୁ।
ଓ ମାଇ ଗଡ୍, ପ୍ରଭୁ! ଯେତେ ସବୁ ଏଇଠି ବହିପତ୍ର ଥିଲା, ସବୁ କିଛି ପିଲାମାନଙ୍କର ଭବିଷ୍ୟତ ଏଠି ନଷ୍ଟ ହେଇଯାଇଛି। ବଟ୍ ସରକାର ନୂଆ କିଛି ବହି ଦେବ ନିହାତି। ଏଇଟା ଦେଖିପାରୁଥିବ, ବଟଲ ଫଟଲ ସବୁ ପଡ଼ିଛି। ଆଉ ଏଇଟା କିଛି ଥିଲା ରୁମ୍ଟା, ଦେଖିପାରୁଥିବ। ୟା ଉପରେ ବି ଏମିତି ପାଣି ପଡ଼ୁଛି, ଦେଖ। ହେ ପ୍ରଭୁ, ଆରେ ଖସିକି ପଡ଼ିଯାଏ। ଏଇଟା ଆକ୍ଚୁଆଲି କ'ଣ ଏମିତି ସାମାନ ଅଛି, ବହି ବହି କ'ଣ ଥିବ। ଦେଖ ଭାଇ। ଭାଇ, ଏଠି କ'ଣ ଏଇଟା? ଏଇଟା କ'ଣ ଥିଲା? ଏଇଟା ଥିଲା ଲଣ୍ଠନ ଥିଲା। ଏଇଟା ଦେଖିପାରୁଥିବେ ଭାଇ, ମାନେ ଓଲ୍ଡ ମଡେଲ ଲଣ୍ଠନ। ଏଇଟା କାଚର ବନା ହେଇଛି। ଆଉ ଏଇଟା ସବୁ କିଛି ଏଇଠି ଥିଲା। ଏଇଠି ଦେଖ, ମାନେ କାଚର ଲଣ୍ଠନ ଥିଲା ଏଇଟା ଦେଖ। ଆଉ ଏ ଭିତରୁ ଏଇଟା ନାଇଁ କି ଏଇଟା ବତି ବଢ଼େଇବା ପାଇଁ ଆଉ ବତି କମେଇବା ପାଇଁ ଥିଲା। ଏବେ ତ ଶଳା ସରକାର ଆସିକିନା ଯେଉଁ କିରୋସିନ ଦେବାର ବନ୍ଦ କରିଦେଲା, ସବୁ କିଛି ଏଗୁଡ଼ାକ ମେମୋରି ହେଇକି ରହିଯାଇଛି। ଏଇଟା ଦେଖ, ଏଇଟା କେତେ ବହିପତ୍ର ଥିଲା ପିଲାମାନଙ୍କର। ଏଇଟା ତ ସବୁ ଉଇ ଖାଇ ଦେଇଛି ଭାଇ। ମାନେ କ'ଣ ସମ୍ଭାଳୁଥିଲେ, କ'ଣ କରୁଥିଲେ, ତାଙ୍କୁ ହିଁ ଜଣା। ନୂଆ ଅରଣ୍ୟ ଅଭ୍ୟାସ ପୁସ୍ତିକା ଦେଖ। ଯେଉଁ ପିଲାମାନେ କି ପଢ଼ିକି ନିଜର ଭବିଷ୍ୟତ ଲେଖିବେ, ସେଇଗୁଡ଼ାକ ସବୁ କେମିତି ବହି ଫୋପାଡ଼ିକି ରଖିଛନ୍ତି। ଏଇଟା ଦେଖ, ଏଇଟା କ'ଣ? ଏଇଟା ସବୁ ଓଜନ କରିବାର ମେସିନ୍ ଗୁଡ଼ାକ ଦେଖ, ଏଇଟା କେମିତି କରିକି ରଖିଛନ୍ତି ଦେଖ। ଏଇଟା ଆକ୍ଚୁଆଲି ଏଇଟା ଏପର୍ଯ୍ୟନ୍ତ କାମରେ ଆସୁଛି। ତ ଏଇଠି ଜିରୋ ଲେଖା ହେଇଛି, ଏଇଠି ଦେଖିପାରୁଥିବ, ଜିରୋ ଲେଖା ହେଇଛି। ଟିକେ ରୁହ, ଟିକେ ରୁହ। ଏବେ ଦେଖାଯିବ ଭଲରେ। ଏଠି ଜିରୋ ଲେଖା ହେଇଛି, ଦେଖିପାରୁଥିବ। ମୁଁ କେତେ ଓଜନ ଅଛି ଟିକେ ଦେଖିବି। ଓକେ, ହଁ, ଏତେ ଓଜନ ଅଛି ଭାଇ, 60 ପାଖାପାଖି ଅଛି। ଆଉ ଏ ପ୍ରଭୁ, ଆଉ ଏଇଟା ଓଜନ ଏଇଟା ଭଲ ଅଛି, ବଟ୍ ଏଇଟା କେମିତି ରଖିଛନ୍ତି ଦେଖ। ମାନେ ଏଇଟା ଆଗରୁ ହିଁ ଏତେ ମଇଳା ଅଛି, ଏଇଟା ଜଣାପଡ଼ୁଛି, କିନ୍ତୁ ଏଇଟା କ୍ଲିନ୍ କରିକି ରଖା ହେଇନଥିଲା। ଆଉ ଦେଖିପାରୁଥିବ, ଏଇଟା ସାୟଦ ଏଇଟା କ'ଣ ମେଡ଼ିସିନର ବୋଧେ ହେଇପାରେ। ମେଡ଼ିସିନ ଏଇଟା ରଖିଦେବା ଭାଇ। ଏଇଟା ସବୁ ବୁକ୍ ଫୁକ୍ ସବୁ ଏମିତି ପଡ଼ିକି ଅଛି ଦେଖ। ମାନେ ଏଇଟା ଭଲ ବୁକ୍ସ ଯାକ ଏଇଟା, ଯାହାର କି ପଢ଼ିବାରେ ମାନେ ପିଲାମାନେ ନିଜର ଭବିଷ୍ୟତ ଲେଖିପାରିବେ, କିଛି ବି ଜାଣିପାରିବେ। ଏଇଟା ସବୁ ଏମିତି ରଖାହେଇଛି ଦେଖ। ଦେଖ ଭାଇ, ମାନେ ବହିପତ୍ରରେ ଏଇଠି କିଛି ଇଜ୍ଜତ ନାହିଁ କହିଲେ ଚଳିବ। ପେପର ଗୁଡ଼ାକ ଅଛି, ଆଧାର କାର୍ଡ଼ର ଏଇଟା ଇଏ କଭରଟା ଅଛି ଗୋଟେ, ଦେଖିପାରୁଥିବ। ଇଏ କିଏ? ଇଏ କିଏ ଗୋଟେ ତ ହେଇଥିବ। ଇଏ କମଳାପୁଡ଼, କମଳାପୁଡ଼, କମଳାପୁଡ଼। ଏଠି ସବୁ କିଛି ଚାଲି ଯାଇଛି, ବହିପତ୍ର ଯେତିକି ଥିଲା। ଏଗୁଡ଼ାକ ସବୁ ସାଇଡ଼୍ରେ ଏମିତି ରଖିଦେଇଥିବା, ପରେ ସେମାନେ ନିହାତି ଜାଣିବେ। ଆଉ ଏଇଟା ଲ୍ୟାମ୍ପଟା ଏଠି ରଖିଦେଇଥିବା। ଆଉ କ'ଣ ଅଛି ସୁବିଧା ଅସୁବିଧାର? ତ ଏଇଠି ଛୋଟ ପିଲାର ଗୋଟେ ଅଛି, ତ ଦେଖିପାରୁଥିବ। ଟିକେ ରୁହ, ମୋର ଏଇଟା ଖରାପ ହେଇଯାଇଛି, ମାନେ ମଇଳା ହେଇଯାଇଛି। ତ ଏଇଟା ଦେଖିପାରୁଥିବ, ସବୁ କିଛି ଏମିତି ଅଛି। ଏଇଟା ଗୋଟେ ଛୋଟ ପିଲା ଖେଳିବାର, ମାନେ ଏଇଟା କ'ଣ? ଏଇଟା What is this? ଅಯ್ୟୋ ମା, ଡର ଲାଗିଲା। ଛାଡ଼ ସେ କଥା। ଏଠି ସବୁ କିଛି ବନେଇକି ରଖିଥିଲେ ମାଟିରୁ।
ଆଉ ଏଇଟା ମାଟି ତ ଜାଣିଥିବ ତମେ। ଜଷ୍ଟ ଫର୍ ଘର ଭାଙ୍ଗିଛି, ନୋ ପ୍ରୋବ୍ଲେମ୍ ଭାଇ। କାହିଁକିନା ଯଦି ଏଇଟା ଦିନ ବେଳେ ଘଟଣା ଘଟିଥାନ୍ତା, ତାହେଲେ ଏଇଠି ପିଲାମାନେ ବି ପଢ଼ୁଥାନ୍ତି, ଆଉ ସେତେବେଳେ ଯଦି ଗଡ଼ ସରି ଗଛ ପଡ଼ି ଯାଇଥାନ୍ତା, ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଥାନ୍ତା। ଆକ୍ଚୁଆଲି ଏଇଠି ରାତି ଭିତର କଥା, ଏଇଟା ଏମିତି ହେଇଛି ଘର ଦେଖିପାରୁଥିବ। ଆଉ ରାତି ଭିତର କଥା, ସେଥିପାଇଁ ପିଲାମାନେ ଏଠି ନଥିଲେ, ସେଥିପାଇଁ ପିଲାମାନଙ୍କର ଜୀବନ ବଞ୍ଚିଛି। ନହେଲେ ବହୁତ ଜଣ ତ ଏଇଠି ମରିଯାଇଥାନ୍ତା ଭାଇ, ସତ କହୁଛି, ମାନେ ଡାଇରେକ୍ଟ ଖୋଲାଖୋଲି କଥା, ସତ କହୁଛି, ମରିଯାଇଥାନ୍ତା ବହୁତ ପିଲାମାନେ। ଆଉ ଏବେ ଏଇଟା ଏମିତି ଟାଇମ୍ରେ ହେଇଛି, ସେଥିପାଇଁ ବୋଲି କିଛି ହେଇନି। ଆଉ ସେପଟେ ଜଗିଛନ୍ତି ଅଙ୍ଗନବାଡ଼ି ଦିଦିଙ୍କୁ, କିନ୍ତୁ ଅଙ୍ଗନବାଡ଼ି ଦିଦି ଏପର୍ଯ୍ୟନ୍ତ ଆସିନାହିଁ। ଏ ଘଟଣା ହେଉଛି ଚାଞ୍ଚେଡ଼ି ପଞ୍ଚାୟତ, ନୂଆଗାଁ ବ୍ଲକ, ବାନ୍ଦାବାଜୁ ଗ୍ରାମର ଘଟଣା ଏଇଟା। ଆଉ ଏମିତି ହେଇଛି ବୋଲି ମୁଁ ଭିଡ଼ିଓ ବନାଉଛି, ସେଇଟା ନାହିଁ, କିନ୍ତୁ ବହୁତ ଖୁସିର କଥା, ଗୋଟେ ଘଟଣା ଘଟିଛି, ଲୋକମାନେ ଜାଣନ୍ତୁ ଏମିତି ଏମିତି ହେଇଥିଲା ବୋଲି ଭିଡ଼ିଓ ବନେଇଛି। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିହାତି କହିବ। ପିଲାମାନଙ୍କୁ କାହାକୁ କିଛି ହେଇନାହିଁ, ବହୁତ ଖୁସିର କଥା ଆଉ ବହୁତ ଭଲ କଥା। ଆଉ ମାନେ ଆଜି ରବିବାର ଦିନ ତ ଏମିତି କିଛି ଘଟଣା ଘଟିଯାଇଛି ଭାଇ, ଗୋଟେ ଅଲଗା ପ୍ରକାର ଫିଲ୍ ହେଉଛି ଭାଇ। ମାନେ ଯଦି ପିଲାମାନେ ଥିଲେ ତ ବହୁତ କିଛି ହେଇଥାନ୍ତା। Thank ଗଡ଼୍ କିଛି ହେଇନି କାହାକୁ। ଆଉ ଏମିତି ଇଣ୍ଟରେଷ୍ଟିଂ ବ୍ଲଗ୍ ଦେଖିବା ପାଇଁ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଥାନ୍ତୁ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସମସ୍ତଙ୍କୁ ଲଭ୍ you all. ଭାଇ, ବର୍ଷା କେତେ ଜଣଙ୍କ ପାଇଁ ଭଲ ତ କେତେ ଜଣଙ୍କର ଦୁଃଖର କାରଣ ହେଇଯାଉଛି। ମାନେ ଏଇଟା ଯଦି ପିଲାମାନେ ଥାନ୍ତେ, ତାହେଲେ ପିଲାମାନଙ୍କର କେତେ ଜଣଙ୍କର ଜୀବନ ଚାଲି ଯାଇଥାନ୍ତା। ତ ଅଙ୍ଗନବାଡ଼ି କିଛି ଏମିତି ହେଇଛି, ତ କେତେ ଜଣ ପିଲାମାନେ ଯଦି ଥାନ୍ତେ, ତାହେଲେ ତାଙ୍କର ଜୀବନ ଆଉ ଏପର୍ଯ୍ୟନ୍ତ ନଥାନ୍ତା। ପୁରା 30-40 ଜଣଙ୍କର ପିଲାମାନଙ୍କର ଜୀବନ ଚାଲି ଯାଇଥାନ୍ତା ଭାଇ।